ମହଙ୍ଗା ପଡ଼ିଲା ଲକଡାଉନ ବେଳେ ଶ୍ରୀମନ୍ଦିର ଦର୍ଶନ। ଆଇନ ଉଲ୍ଲଂଘନ କରି ନିଲମ୍ବିତ ହୋଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ବଳପୂର୍ବକ ପ୍ରବେଶ କରି ପରିବାର ସହ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସିଂହଦ୍ୱାର ଥାନାରେ ଏନେଇ ମାମଲା ରୁଜୁ ପରେ ତାଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। ସେପଟେ ତାଙ୍କୁ ନିଲମ୍ବନ ନୁହେଁ, ବହିଷ୍କାର କରିବାକୁ ଦାବି ହୋଇଛି।
ବର୍ଦ୍ଦିର ଦାଦାଗିରି, ନିୟମ ଭାଙ୍ଗିଲେ ଥାନା ଅଧିକାରୀ। ଲକଡାଉନର ଉଲ୍ଲଂଘନ, କଟକଣା ସତ୍ତ୍ୱେ ଶ୍ରୀମନ୍ଦିରରେ ଧସେଇ ପଶିବାକୁ ଉଦ୍ୟମ। ସିଂହଦ୍ୱାର ଥାନାରେ ମାମଲା ପରେ ନିଲମ୍ବିତ କଲେ ଡିଜିପି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରୀଙ୍କ ବିରୋଧରେ। ଲକଡାଉନ ଥିବାବେଳେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପ୍ରବେଶ ଓ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷେଧାଜ୍ଞା ଥିବାବେଳେ ଯାଜପୁର ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ନିୟମକୁ ଉଲ୍ଲଂଘନ କରି ଜୋର ଜବରଦସ୍ତ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପରିବାର ସହ ପ୍ରବେଶ କରିଥିଲେ। ଏନେଇ ପୁରୀ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଡିଜି ଦୀପକ ଜେନାଙ୍କୁ ନିଲମ୍ବନ କରାଯାଇଛି। ପଦବୀର ଅପବ୍ୟବହାର କରି ସେବାୟତଙ୍କ ସହଯୋଗରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ଘଟଣାକୁ ସେବାୟତମାନେ ମଧ୍ୟ ନିନ୍ଦା କରିଥିବା ବେଳେ କେବଳ ନିଲମ୍ବନ ନୁହେଁ, ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଦାବି ହୋଇଛି।
ସେବାୟତ ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ଏଥିରେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏବେ ଅଧିକ ତଦନ୍ତ ଚାଲିଛି। ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ ଆଇପିସି ଦଫାରେ କେସ୍ କରାଯାଇଛି। ହାୟର କ୍ୱାର୍ଟରକୁ ଜଣାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଅବଗତ କରିଛୁ। ତାଙ୍କର ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବା କଥା ହେଡ଼କ୍ୱାର୍ଟର ତାହା ନେଉଛି। ଆମେ ଏଇ କେସ୍ରେ ପୁଣି ତଦନ୍ତ କରିବୁ, ସେ କେଉଁଭଳି ଭାବରେ ଦକ୍ଷିଣ ଦ୍ୱାର ଯାଇ ପହଞ୍ଚି ପାରିଲେ।
ଗୋଟେ ସେବାୟତ ୟା ଭକ୍ତ କରିଥାନ୍ତା ତ ନିଶ୍ଚିତ ପୋଲିସ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ଆଉ ଏତିକି କ'ଣ କ'ଣ ଦଫା ଲାଗିଛି ତ ମୁଁ ଜାଣିନି, କିନ୍ତୁ ମୋ ମତରେ ଏଇ ସସ୍ପେଣ୍ଡ କରିଦେବାଟା ଯଥାର୍ଥ, ମାନେ ଯଥେଷ୍ଟ ନୁହଁ।
ଆଇଆଇସିଙ୍କୁ ସହଯୋଗ କରିଥିବା ସେବାୟତଙ୍କ ବିରୋଧରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଲକଡାଉନ ବେଳେ ପୋଲିସ ଅନ୍ୟମାନଙ୍କୁ ସଚେତନ କରିବା ସହ ଲୋକଙ୍କୁ ସହାୟତା ଦେବାକୁ ନିୟୋଜିତ ଅଛନ୍ତି। ଏପରି ସ୍ଥିତିରେ ଜଣେ କର୍ତ୍ତବ୍ୟରତ ପୋଲିସ ଆଇଆଇସି ଏହିପରି ଦାଦାଗିରିକୁ ପୁରୀବାସୀ ଓ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ଘଟଣାରେ ଦକ୍ଷିଣ ଦ୍ୱାରରେ ନିୟୋଜିତ ସୁରକ୍ଷାକର୍ମୀଙ୍କ କାର୍ଯ୍ୟକଳାପ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଏତଲାଟାକୁ ବି ଯଦି କିଏ ଟିକେ ଦେଖିବେ, ସବୁତକ ଜାମିନଯୁକ୍ତ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। 448 ଆଇପିସି ଲାଗିଛି। 448 ଆଇପିସିଟା କେଉଁଠି ଲାଗେ? ହାଉସ୍ ଟ୍ରେସପାସ୍ ହେଲେ ହବ। ଏଇଟା ତ ପବ୍ଲିକ ପ୍ଲେସ୍ଟା, ମନ୍ଦିର ଗୋଟେ ହେଲା ପବ୍ଲିକ ପ୍ଲେସ୍, ସେଇଠି 448 ଆଇପିସି କାହିଁ ଲାଗିବ? ତେଣୁ ଆ ବିରୁଦ୍ଧରେ ଯେଉଁ ଏତଲାଟା ଲେଖା ହେଇଛି, ଏତେ ଟେକ୍ନିକାଲି ଲେଖା ହେଇଛି, ଆ ବିରୁଦ୍ଧରେ ଯେଉଁ କନସ୍ପିରାସି ହେଇଛି, ସେ କନସ୍ପିରାସି ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ।
Suspend not a punishment. ଆମେ ଆଜି ପୁରୀବାସୀ ତରଫରୁ, ଓଡ଼ିଶାର ଜନସାଧାରଣ ତରଫରୁ ଡିଜି ମହାଶୟଙ୍କୁ ଦାବି କରୁଛୁ ଯେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହ ଆଇନ ଉଲ୍ଲଂଘନ କରିଥିବା ଆଇଆଇସିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।